ବାଲେଶ୍ୱର ଜିଲ୍ଲା ବସ୍ତା ସଦର ମହକୁମାରେ ଅବସ୍ଥିତ ଥିବା ଦମକଳ କେନ୍ଦ୍ରର ନୂତନ ଗୃହ ବସ୍ତାର ମାନ୍ୟବର ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ ଏହି କେନ୍ଦ୍ର ଏକ ଛୋଟିଆ ଘରଟିରେ ଚାଲୁଥିବା ବେଳେ ଉପସ୍ଥିତ ତିନୋଟି ଗାଡ଼ି ବାହାରେ ରହିଆସୁଥିଲା। ସରକାର ନୂତନ ଗୃହ ଆବଶ୍ୟକତା ଉପଲବ୍ଧି କରି 94,22,000 ଟଙ୍କାର ବ୍ୟୟ ଅଟକଳରେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଏପ୍ରିଲ 2022ରେ ଆରମ୍ଭ ହୋଇ 2023 ଏପ୍ରିଲରେ ସମାପ୍ତ ହେବା ପରେ ରବିବାର ପବିତ୍ର ଅକ୍ଷୟ ତୃତୀୟାରେ ବିଧାୟକ ନିତ୍ୟାନନ୍ଦ ସାହୁ, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ଓଡ଼ିଶା ଫାୟାର ସର୍ଭିସର ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିବାବେଳେ ବାଲେଶ୍ୱର ଡେପୁଟି ଫାୟାର ଅଫିସର ସତ୍ୟପ୍ରିୟ ବେହେରା, ଆସିଷ୍ଟାଣ୍ଟ ଅଫିସର ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି, ବସ୍ତା ଷ୍ଟେସନ ଅଫିସର ପ୍ରତାପ କୁମାର ପାଲ, ଅତିରିକ୍ତ ଅଧିକାରୀ ଦିଲ୍ଲୀପ ନାୟକ, ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିବାବେଳେ ବସ୍ତାର ସମାଜସେବୀ ଶଙ୍କର କୁମାର କର, ଅନିଲ କୁମାର ମହାନ୍ତି, ସତ୍ୟନାରାୟଣ ଗୁପ୍ତା ଉପସ୍ଥିତ ଥିଲେ। ତେବେ ସରକାର ଦମକଳ କେନ୍ଦ୍ରର ବିଭିନ୍ନ ଜରୁରୀକାଳୀନ ସେବାର ଉପଲବ୍ଧି କରି ଏହାର ନାମ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା କେନ୍ଦ୍ର ବୋଲି ଅଭିହିତ କରିଥିବା ଅଗ୍ନିଶମ ଡିଜି ପ୍ରକାଶ କରିଥିଲେ।
ନାଇଁ, ଏଇଟା ବହୁତ ଆମର ଅଛି ବସ୍ତା ଅଞ୍ଚଳ ପାଇଁ, ଯେଉଁଟାକି ଆମର ଅଛି ପରମାନେଣ୍ଟ ବିଲ୍ଡିଂ ନଥିଲା, ଗୋଟେ ବହୁତ ପୁରୁଣା ଘରେ କାମ କରୁଥିଲା। ଉଚ୍ଚକୋଟୀର ସେବା ଯୋଗାଇବା ପାଇଁ ଆମର ନିଶ୍ଚିତ ଗୋଟେ ଭଲ ବିଲ୍ଡିଂ ଦରକାର, ଯେଉଁଟାକି ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଫାୟାର ସର୍ଭିସ୍, ଯେଉଁଟାକି ଆମର ଅଗ୍ନିଶମ ବିଭାଗ ଥିଲା, ବର୍ତ୍ତମାନ ନାମ ପରିବର୍ତ୍ତନ କରାଯାଇ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା କରାଯାଇଛି। ଜରୁରୀକାଳୀନ ସେବା ଯେଉଁଟା ଆପଣମାନେ ଜାଣିଛନ୍ତି, ସୁବର୍ଣ୍ଣରେଖାରେ ବନ୍ୟା ପ୍ରତିବର୍ଷ ଆସେ, ଜଳକା ନଦୀରେ ବନ୍ୟା, ବାତ୍ୟା ସବୁ ଯାହା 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 ବାତ୍ୟା ବି ଆସେ, ସବୁ ପ୍ରକାର ଦୈବୀ ଦୁର୍ବିପାକ କିମ୍ବା ଆଜି accident, rail accident, road accident କିମ୍ବା ଆଜି ଏୟାର କ୍ରାସ୍, ଯେତେ ପ୍ରକାର ଦୁର୍ଘଟଣା, ବାଧା ବିଘ୍ନ, ଲୋକମାନଙ୍କୁ ଯେଉଁ ଚଢ଼ି ଯାଉଛନ୍ତି, ଟାୱାର ଉପରେ ଚଢ଼ି ଯାଉଛନ୍ତି, କୂଅ ଭିତରେ ପଶି ଯାଉଛନ୍ତି କିମ୍ବା ଆଜି ବାଘ ଭାଲୁ ମାନେ କି କୂଅ ଭିତରେ ଫସି ଯାଉଛନ୍ତି, ତ ସମସ୍ତଙ୍କର ଉଦ୍ଧାର କରିବା ଗୋଟେ ଅଛି ଗୋଟେ ମାନେ ଜନସାଧାରଣ ସେବା ଯୋଗାଇବା ପାଇଁ ଏଇ ବିଭାଗଟି ବହୁତ ଗୋଟେ ଉଚ୍ଚ କୋଟିର ବିଭାଗ, ଲୋକଙ୍କ ପାଇଁ ସେବା ଯୋଗାଇ ଅଛି। ତେଣୁ ବସ୍ତା ଅଞ୍ଚଳରେ ବହୁତ ଗୋଟେ ଆମର ଗୋଟେ ନିଜସ୍ୱ ବିଲ୍ଡିଂ ହେଲା, ବହୁତ ଖୁସି ଲାଗିଲା। କିନ୍ତୁ ଫାୟାର ଯେହେତୁ ଏମର୍ଜେନ୍ସି ସର୍ଭିସେସ୍, ସେଥିପାଇଁ ନିୟମ ମାନେ ଥାଏ ଯେ ସବୁ ଷ୍ଟାଫ୍ ମାନେ ତତ୍କ୍ଷଣାତ୍ ଡ୍ୟୁଟିକୁ ଯିବେ। ସେଥିଲାଗି ଆମେ ତାକୁ ଦୃଷ୍ଟିରେ ରଖି ଆମେ ଏଇଠି ସାତୋଟି ନୂତନ କ୍ୱାର୍ଟର କରିବା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଫଣ୍ଡସ୍ ଦିଆହେଇଛି। ଆମେ ଆଶା କରୁଛୁ ଏଇ 2023 ଡିସେମ୍ବର ଶେଷ ସୁଦ୍ଧା ସେ ବିଲ୍ଡିଂ ସାତୋଟି ହେଇଯିବ କ୍ୱାର୍ଟର୍ସ ହେଲେ ଷ୍ଟାଫ୍ ମାନେ ଏଇ ଅଞ୍ଚଳରେ ରହିବେ। ଏଇଟା ଆଜି ଜିଲ୍ଲାପାଳଙ୍କ ଇଏ ରେକମେଣ୍ଡେସନରେ ଆମେ ଏ ଜାଗାଟା ପାଇଛୁ। ଏଇଟା ବହୁତ ଭଲ ଜାଗା ଅଛି, ଟାଉନ୍ ଭିତରେ ଅଛି, ରେଲୱେ ଷ୍ଟେସନ ପାଖରେ ବି ଅଛି। ତେଣୁ ଲୋକମାନଙ୍କ ସେବା ଯୋଗାଇବା ପାଇଁ ମୁଁ ଭାବୁଛି ଏଇ ବିଲ୍ଡିଂ ଏବଂ ଏଇ ଫାୟାର ଷ୍ଟେସନଟି ଯୁଗୋପଯୋଗୀ ହେବ।
ଷ୍ଟାଫ୍ ଅଭାବ ରହୁଛନ୍ତି ଏବଂ ଯଦି ରାଇବଣିଆ କଥା କୁହାଯିବ, ରାଇବଣିଆରେ ମଧ୍ୟ ବିଲ୍ଡିଂ, ସ୍ଥାୟୀ ବିଲ୍ଡିଂ ପାଇଁ ଭଡ଼ା ଘର ଚାଲିଛି।
ରାଇବଣିଆ ବ୍ଲକରେ କ'ଣ ସ୍ଥାୟୀ ମାନେ ଫାୟାର ଷ୍ଟେସନ ନା କ୍ୱାର୍ଟର କହୁଛନ୍ତି? ରାଇବଣିଆରେ ତ ଆମର ଫାୟାର ଷ୍ଟେସନ, ସେଇଟା ଜଳେଶ୍ୱର ବ୍ଲକ ନା? ହଁ, ନାଇଁ, ସରକାରଙ୍କ ନିୟମ ଅଛି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେବ ବୋଲି। ବୋଧେ ଆପଣ ଡିମାଣ୍ଡ କରୁଛନ୍ତି ରାୟବଣିଆରେ ଆଉ ଗୋଟେ ନୂତନଟେ ହେବ ବୋଲି, ରାଇଟ୍? 314ଟି ବ୍ଲକରେ ଆମର ଗଭର୍ଣ୍ଣମେଣ୍ଟ ପଲିସି ଥିଲା ଯେ ନିହାତି ପକ୍ଷେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେବ। ସେଇ ଅନୁଯାୟୀ ସରକାରଙ୍କ ଯେଉଁ ମ୍ୟାଣ୍ଡେଟ୍ ଥିଲା, ଆମର ଏଣ୍ଟାୟାର 314 ବ୍ଲକରେ ବର୍ତ୍ତମାନ 345ଟି ଫାୟାର ଷ୍ଟେସନ ଖୋଲା ହେଇଛି। ଯେଉଁଟାକି ଲୋକମାନଙ୍କ ତଥାପି ଡିମାଣ୍ଡ ରହିଛି ଯେ କେତେ ଜଣ ଡିମାଣ୍ଡ କରିଛନ୍ତି ମାନ୍ୟବର ବିଧାୟକମାନେ ଯେ ରେଲୱେ ଲାଇନ୍ର ଅଦର ସାଇଡ଼୍ରେ ଯିବା ପାଇଁ ପ୍ରୋବ୍ଲେମ୍ ରହୁଛି, ଗେଟ୍ ପଡ଼ୁଛି ବୋଲି। କିନ୍ତୁ ବର୍ତ୍ତମାନ ମଧ୍ୟ ଯାହା ଖବର ଆସୁଛି ଯେ ସବୁ ଯେତେ ରେଲୱେ ଲାଇନ୍ ଯେଉଁ ଅଣ୍ଡର ପାସ୍ ଯେଉଁଟା ସେଇଟା ସବୁ ଗୁଡ଼ାକରେ ମାନେ
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ସର୍ଟ ଆଉଟ୍ ହେଇଯିବ। ତଥାପି ଡିମାଣ୍ଡ ଜଣେଇଛନ୍ତି।